ଯୁଦ୍ଧ ଇତିହାସରେ ପ୍ରଥମ ଇରାନ ବିପକ୍ଷରେ ଆମେରିକାର ଆତ୍ମଘାତୀ ସମୁଦ୍ର ଡ୍ରୋନ୍ ଆକ୍ରମଣ। ଯୁଦ୍ଧ ଇତିହାସରେ ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର America one way attack sea drone ବା ମାନବବିହୀନ ଆତ୍ମଘାତୀ ଡଙ୍ଗାର ବ୍ୟବହାର କରିଛି। ଇରାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଆମେରିକା ଏ ଅତ୍ୟାଧୁନିକ ତଥା ମାରାତ୍ମକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ କରିଥିବା ସୂଚନା ମିଳିଛି। କ'ଣ ଏହି ଆତ୍ମଘାତୀ ସମୁଦ୍ର ଡ୍ରୋନ୍? ଏହି ଆତ୍ମଘାତୀ ଡ୍ରୋନ୍ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରିମୋଟ୍ କଣ୍ଟ୍ରୋଲ ବା ସ୍ୱୟଂଚାଳିତ ଭାବରେ ଚାଲୁଥିବା ଡଙ୍ଗା, ଯେଉଁଥିରେ ବିପୁଳ ପରିମାଣର ବିସ୍ଫୋରକ ଭର୍ତ୍ତି କରାଯାଇଥାଏ। ଏଥିରେ କୌଣସି ଚାଳକ ନଥାନ୍ତି। ଏହା ସିଧାସଳଖ ଶତ୍ରୁପକ୍ଷର ଜାହାଜ କିମ୍ବା ସାମୁଦ୍ରିକ ଘାଟିରେ ପିଟି ହୋଇ ନିଜକୁ ବିସ୍ଫୋରଣ କରିଦିଏ, ଯାହାଫଳରେ ଶତ୍ରୁପକ୍ଷର ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଯଦିଓ ପୂର୍ବରୁ ବିଭିନ୍ନ ଯୁଦ୍ଧରେ ଆକାଶ ମାର୍ଗରୁ ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର ଦେଖିବାକୁ ମିଳିଛି, କିନ୍ତୁ ଆମେରିକା ସେନା ପକ୍ଷରୁ ପ୍ରତ୍ୟକ୍ଷ ଯୁଦ୍ଧରେ ଏଭଳି ସାମୁଦ୍ରିକ ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର କରାଯିବା ଏହା ପ୍ରଥମ ଘଟଣା। ଇରାନର ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିବା ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସାମରିକ ଉତ୍ତେଜନା ଏବେ ଏକ ନୂଆ ଏବଂ ଅଧିକ ଭୟାନକ ମୋଡ଼ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଯୁଦ୍ଧ ଇତିହାସରେ ପ୍ରଥମ ଥର ଯେତେବେଳେ ଦେଖିବାକୁ ମିଳିବ ଯେ ଇରାନ ବିପକ୍ଷରେ ଆମେରିକା ଆତ୍ମଘାତୀ ସମୁଦ୍ର ଡ୍ରୋନ୍ ଆକ୍ରମଣ କରୁଛି, ଯୁଦ୍ଧ ଇତିହାସରେ ପ୍ରଥମ ଥର ପାଇଁ ଏମିତି ହେଉଛି one way attack sea drone ବା ଯାହାକୁ ମାନବବିହୀନ ଆତ୍ମଘାତୀ ଡଙ୍ଗାର ବ୍ୟବହାର କୁହାଯାଉଛି। ଏ ଖବରଟିକୁ ଆପଣ କେମିତି ଦେଖିବେ ଏବଂ ଏହି ଖବରଟିକୁ ବର୍ତ୍ତମାନ ପରିସ୍ଥିତିର କେତେ ଭୟଙ୍କର ଏବଂ ଆତ୍ମଘାତୀ ଖବର ବୋଲି କୁହାଯାଇପାରେ? ପ୍ରଫେସର ବେହେରା।
ଟାର୍ଗେଟ କରିକି ଇରାନିଆନ ମିଲିଟାରୀ ପୋର୍ଟକୁ ବନ୍ଦର ଆବାସରେ, ଯାହାକୁ ସାରୋନି କର୍ସାର ବୋଲି କୁହାଯାଉଛି, ଏବଂ ଏଇଟା ଏକତରଫା ମାନେ ସ୍ୱୟଂଚାଳିତ, ତା ଦେହରେ କେହି ନଥିବେ, କିନ୍ତୁ ସେଥିରେ ବିସ୍ଫୋରକ ଦ୍ରବ୍ୟ ଯାଇପାରିବ, ଗୋଟେ ବଡ ସବମେରିନ ବା ଇରାନର ଯୋଉ ସାମୁଦ୍ରିକ ଜାହାଜ ଅଛି, ବୋଟ ଅଛି, ତାକୁ ଧ୍ୱଂସ କରିପାରିବ। ଇଏ ଟେକ୍ନୋଲୋଜି ଡେଭଲପ କରିବାର କାରଣ ହଉଛି ଯେ ଇରାନର ଯୋଉ ଶହୀଦ ଡ୍ରୋନ୍ ଅଛି ସେଟା ବହୁତ କମ ଖର୍ଚ୍ଚ ହଉଛି, କିନ୍ତୁ ତାକୁ କାଉଣ୍ଟର କରିବା ପାଇଁ ଆମେରିକାର ମିଲିୟନ ଡଲାରର ପାଟ୍ରିଅଟ ମିସାଇଲ ହଉ ବା ଅଲଗା ବ୍ୟୟବହୁଳ କ୍ଷେପଣାସ୍ତ୍ର ବା ଅଲଗା ଅସ୍ତ୍ର ବ୍ୟବହାର କରାଯାଉଛି। ତ ଆମେରିକା ପାଇଁ ଏଇଟା ମାନେ ମେଣ୍ଟେନ କରିବା କଷ୍ଟକର ହଉଛି। ଆଉ ଗୋଟେ ଡେଭଲପମେଣ୍ଟ ଲୁକାସ ଆଉ ଏକ କମ ବ୍ୟୟ ସାପେକ୍ଷ ଶହୀଦ ଟାଇପର ଡ୍ରୋନ୍, ଶହୀଦ ଡ୍ରୋନର ଫଳପ୍ରଦତା ଆମେ ଦେଖିଛନ୍ତି କେତେ ଇଫେକ୍ଟିଭ। ରଷିଆ ତାକୁ ବ୍ୟବହାର କରୁଛି ୟୁକ୍ରେନ ବିରୁଦ୍ଧରେ ଏବଂ ଇଏ ମଧ୍ୟ ବ୍ୟବହାର କରୁଛି ଇରାନ ଆମେରିକା ବିରୁଦ୍ଧରେ। ତେଣୁ ବ୍ୟୟକୁ କମେଇବା ପାଇଁ ଆମେରିକାର ଯୋଉ ହ୍ୟୁଜ ଲସ୍ ହଉଛି, ସେ ଦିଟା ଟେକ୍ନୋଲୋଜି ଡେଭଲପ କରିଛି, ଯୋଉଟା ଏଇଟା ହଉଛି ଗୋଟେ ବୋଟ୍ ଅଟୋମେଟିକ ସ୍ୱୟଂଚାଳିତ, ଏବଂ ଆମେ ଦେଖିଲେ ବନ୍ଦର ଆବାସ ନାଭେଲ ବେସରେ ସେ 12 ତାରିଖ ଦିନ କେମିତି ତାକୁ ବ୍ୟବହାର କରିଛି, ଯାହାକୁ ଆମେ କହୁଛନ୍ତି ସାରୋନି କର୍ସାୟାର। ତ ଏଇଟା ଗୋଟେ କର୍ସାୟାରଟା ଗୋଟେ ମାନେ ସ୍ପେଶାଲାଇଜ ସ୍ୱୟଂଚାଳିତ ବୋଟ୍। ଏଟା ଆମେରିକାର ମ୍ୟାରିଟାଇମ ଡିଫେନ୍ସ ଟେକ୍ନୋଲୋଜି ବ୍ୟବହାର କରିଛି। 24 ଫୁଟ ପ୍ରାୟ ଲମ୍ବା ହବ। ତେଣୁ ଇଏ ନୂଆ କୌଶଳ ମୁଖ୍ୟତଃ ନିଜର ବ୍ୟୟ କମେଇବା ପାଇଁ ଏବଂ ବ୍ୟୟ ଭାର କମେଇବା ପାଇଁ ୟାକୁ ମୁକାବିଲା କରିବାରେ ଇରାନକୁ ମେନଲି ହରମୁଜ ପ୍ରଣାଳୀରେ, କାରଣ ବର୍ତ୍ତମାନ ଆମେରିକାର ଲକ୍ଷ୍ୟ ସ୍ପଷ୍ଟ ହେଇଗଲା ଟ୍ରମ୍ପଙ୍କ ଦ୍ଵାରା ଯେ ହରମୁଜ ପ୍ରଣାଳୀକୁ ସେ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ଏବଂ ପଇସା ଆଦାୟ କରିବାକୁ ଚାହୁଁଛନ୍ତି। ତେଣୁ ତାକୁ ମେଣ୍ଟେନ କରିବା ପାଇଁ ସେଇଟାକୁ ନିୟନ୍ତ୍ରଣ ଯଦି କରିବେ, ଇରାନ ପାଖରେ ପ୍ରଚୁର ପରିମାଣରେ
ପ୍ରଫେସର ବେହେରା, ଗତ 24 ଘଣ୍ଟା ଭିତରେ ଯାହା ବି ସବୁ ଗତିବିଧି ଏବଂ ଯାହା ବି ସବୁ ଖବର ସାମ୍ନାକୁ ଆସୁଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଯେ ଆମେରିକା ଯୁଦ୍ଧ ଷ୍ଟ୍ରାଟେଜିରେ ପରିବର୍ତ୍ତନ କଲାଣି।
ପରିବର୍ତ୍ତନ କରିବାକୁ ବାଧ୍ୟ ହଉଛି, କାରଣ ଯୁଦ୍ଧଟା ବ୍ୟୟବହୁଳ କରିଦେଇଛି ଇରାନ, ବାଧ୍ୟ କରିଛି ଆମେରିକାକୁ, ଏବଂ ସେଇଟା ହଉଛି ଆସିମେଟ୍ରି ୱାର ତାର ଷ୍ଟ୍ରାଟେଜି, ରଣକୌଶଳ, ଯେ ବ୍ୟୟବହୁଳ କରିଦେଲେ ଆମେରିକାକୁ ମେଣ୍ଟେନ କରିବା ଯୁଦ୍ଧଟାକୁ ଡିଫିକଲ୍ଟ ହେଇଯିବ। କାରଣ ଇରାନ ଜାଣିଛି ଆମେରିକାକୁ ସାମରିକ ଭାବରେ ପରାସ୍ତ କରିପାରିବ ନାହିଁ। ତେଣୁ ହରମୁଜ ପ୍ରଣାଳୀରେ ଯୋଉଗୁଡ଼ିକ ବ୍ୟବହାର କରୁଛି ଇରାନ ବିରୁଦ୍ଧରେ ଆମେରିକା, ସେ ସବୁ ବ୍ୟୟବହୁଳ ଯୁଦ୍ଧାସ୍ତ୍ର ବା ଯନ୍ତ୍ରପାତି, ତାକୁ ଥରେ ବ୍ୟବହାର କରିକି ନଷ୍ଟ ହେଇଗଲା ପରେ ଆଉ ତିଆରି କରିବା ପାଇଁ ଅନେକ ସମୟ ଲାଗିବ, ମାସ ମାସ ଲାଗିବ, ଯୋଉଟା ଆମେରିକା ପାଖରେ ଇମିଡିଏଟଲି ସମ୍ଭବ ନୁହେଁ। ତେଣୁ ଯୁଦ୍ଧଟାକୁ ମେଣ୍ଟେନ କେମିତି କରିବ? ତେଣୁ ସେଥିପାଇଁ ଏଇ ଯୋଉ କମ ବ୍ୟୟ ସାପେକ୍ଷ ବା କମ ଖର୍ଚ୍ଚ ହଉଥିବା ଦିଟା ଯୋଉ କର୍ସାୟାର ଡ୍ରୋନ୍, ଯୋଉଟା ବୋଟ ପାଣି ଭିତରେ ନାଭାଲ ଡେଭଲପମେଣ୍ଟ କରିଛି, ଆଉ ଗୋଟେ ମିଲିୟନ ଡଲାର ଖର୍ଚ୍ଚ କରି ଲୁକାସ କରୁଛି ଏଟାକୁ ଶହୀଦ ଡ୍ରୋନ୍ ଟାଇପର, ଯେ ଶହୀଦ ଡ୍ରୋନକୁ ମୁକାବିଲା କରିବା ପାଇଁ ବା ଇରାନର ଆକ୍ରମଣକୁ ମୁକାବିଲା କରିବା ପାଇଁ ତାକୁ ବ୍ୟବହାର କରିବି। ତେଣୁ ଆମେ ଗୋଟେ କଥା କହିପାରିବା, ପରିବର୍ତ୍ତିତ ପରିସ୍ଥିତିରେ ଇରାନ ଯୋଉଭଳି ଭାବରେ ଲଢିଲା ଏବଂ ଧୈର୍ଯ୍ୟର ସହିତ ଲଢିଲା, ଏଇ ଯୋଉ ତାକୁ ମୁକାବିଲା କରିବାରେ ଏତେ ପଇସା, ଏତେ ମିଲିୟନ ଡଲାର ଖର୍ଚ୍ଚ ହେଇଗଲା।
ଆମେରିକାର F-16, F-35।
ବିଲକୁଲ, ଯାହା ବି ସବୁ ଘଟୁଛି, ଆମେରିକାର ଯୁଦ୍ଧ ନୀତି, ଯୁଦ୍ଧ ରଣନୀତି ଉପରେ କେତେ ବଡ଼ ପରିବର୍ତ୍ତନ ଆସିଛି ତାହା ଜଳ ଜଳ କରି ଜଣାପଡ଼ୁଛି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।